ଗତକାଲି ସନ୍ଧ୍ୟା ସମୟରେ ଅଦିନିଆ ବର୍ଷା ଝଡ଼ ତୁଫାନ ଯେନ୍ ଆସିଲା, ଖରା ମାଡ଼ ହେଇଛେ। ବିଭିନ୍ନ ରବି ଜାତୀୟ ଫସଲ ଯେନ୍ଟାକି ମୁଗ, ବିରି, ସୋରିଷ ଏଇଟା ମାନେ ହେଇଛେ, ସେଟା ବହୁତ କ୍ଷୟକ୍ଷତି ହେଇଛେ। ଘରମାନେ ଭାଙ୍ଗି ଯାଇଛେ, ଘରମାନେ ଉଡ଼େଇ ନେଇଛେ। ସରକାର ଏଟାକେ ବିଧିବଦ୍ଧ ଭାବେ ତଦନ୍ତ କରିକିରି ଯେନ୍ମାନେ ଆକ୍ଚୁଆଲି ପାଇବାର ଉପଯୋଗୀ ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ଉପକୃତ ହେବେ।
ଗତକାଲି ଯେନ୍ ବର୍ଷା ହେଲା, ଝଡ଼ ତୁଫାନ ହେଲା, କଡ଼ା ମାଡ଼ ହେଇଛି ଯେନ୍ ଆମର୍ 20 ଫଡ଼ା ଆଲବଷ୍ଟର ପୁରା ଉଡ଼େଇ ନେଇଛି। ଆର୍ ଆମର୍ ଗାଁ ଲୋକର୍ କେତନି ଘର ଦ୍ୱାର ବି ଉଡ଼େଇ ନେଇଛେ। ଆରୁ ଜମିନ ବାଡ଼ିରେ ପୁରା ଗଛ ମାନେ ପଡ଼ିଯାଇଛେ, ପୁରା ବହୁତ କ୍ଷତି ହେଇଛେ। ଯେନ୍ ବର୍ଷାଟା ହେଇଛି ବି କାଲିକା ଯେନ୍ ବର୍ଷାଟା ବି ହେଲା, ଆମର୍ ଗାଁର କେତେ ଲୋକର୍ ଚାଷୀ ଦି ମୁଗ ବିରି ଦି ପାଏନ୍ ଜମିକରି ଯେନ୍ଟାକି ପହ୍ଲା ଫେର୍ ନାଇଁ ମିଲବାର୍। ପହ୍ଲା ମାନଙ୍କୁ ଧାନ ଡୁଲି ମାନଙ୍କୁ ଫେର୍ ତାମାନେ ଗଛ ମାନେ ବଡ଼ ବଡ଼ ଗଛ ମାନେ ପଡ଼ିଯାଇଛେ, ପୁରା ବହୁତ ନଷ୍ଟ ହେଇଯାଇଛେ। ଏଥିର୍ ଲାଗି ଆମେ ମହା ଦୁଃଖୀରେ ଅଛୁ ପୁରା। ଆର୍ ଧାନ ଚାଉଲ ଭିଜି ଯାଇଛେ, ସବୁ ପୁରା ବେକାର ହେଇଯାଇଛେ ତାର୍ ମାନେ ଆଜ୍ଞା।
କାଲି ଯେଉଁ ଝଡ଼ ତୋଫାନ ହେଇଥିଲା, ସେ ବର୍ଷାରେ ପଲସାପାଲି ଗ୍ରାମ ଜିପି ବାବୁପାଲିରେ 6ଟା ଘର ସେଟା ଭାଙ୍ଗି ଯାଇଥିଲା। ତ ଆମେ ଯେତେବେଳେ ଖବର ପାଇଲୁ, RI ବି ଇମିଡ଼ିଏଟଲି ଇନକ୍ୱାରି ରିପୋର୍ଟ ସବମିଟ୍ କରିଥିଲେ, ଡ୍ୟାମେଜ୍ ରିପୋର୍ଟ ସେ ସବମିଟ୍ କରିଛନ୍ତି। ଆମ ତହସିଲ ତରଫରୁ ତାଙ୍କୁ ପଲିଥିନ୍ ବି ଆମେ ଯୋଗେଇ ଦେଇଛୁ। ଆଉ ଯାହା ବି କ୍ଷୟକ୍ଷତି ଆକଳନ କରାଯାଇଛି, ସେଇ ରିପୋର୍ଟଟା ବି ଆଜି ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ସବମିଟ୍ କରିଦେବୁ।